ରାଜ୍ୟ ସରକାରଙ୍କ ଆଦେଶ କ୍ରମେ ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ପୌରପାଳିକା ଏବଂ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର ମିଳିତ ସହଭାଗିତାରେ ଏକ ସଚେତନାତ୍ମକ ଅଭିଯାନ ଶୋଭାଯାତ୍ରା ଆଇନଗତ ସଫେଇ ସୁରକ୍ଷିତ ସଫେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଉକ୍ତ ଅଭିଯାନରେ ସୁରକ୍ଷିତ ସେପ୍ଟିକ୍ ଟ୍ୟାଙ୍କର ବ୍ୟବହାର ଓ ସ୍ୱଚ୍ଛତା ସମ୍ପର୍କରେ ଜନସଚେତନତା କରାଯାଇଥିଲା। ଉକ୍ତ ଅଭିଯାନର ଉଦ୍ଦେଶ୍ୟ ସ୍ୱଚ୍ଛତା କର୍ମଚାରୀମାନଙ୍କର ମର୍ଯ୍ୟାଦା, ସ୍ୱାସ୍ଥ୍ୟ ସୁରକ୍ଷା ଏବଂ କଲ୍ୟାଣକୁ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଗରିମା ଯୋଜନା ପ୍ରଣୟନ କରାଯାଇଛି। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ସ୍ୱଚ୍ଛତା କ୍ଷେତ୍ରରେ ନିୟୋଜିତ କର୍ମଚାରୀମାନଙ୍କ ପାଇଁ ନିରାପଦ, ସୁସ୍ଥ ଏବଂ ମର୍ଯ୍ୟାଦାପୂର୍ଣ୍ଣ କାର୍ଯ୍ୟ ପରିବେଶ ସୃଷ୍ଟି କରିବା। ଏହି ଲକ୍ଷ୍ୟ ସହ ସମନ୍ୱୟ ରଖି ଆଇନଗତ ସଫେଇ ସୁରକ୍ଷିତ ସଫେଇ ଅଭିଯାନ ମାଧ୍ୟମରେ ସେପ୍ଟିକ୍ ଟ୍ୟାଙ୍କ ସଫେଇ ପାଇଁ ପଞ୍ଜୀକୃତ ଅନୁମୋଦିତ ସେବା ପ୍ରଦାନକାରୀଙ୍କୁ ନିୟୋଜିତ କରିବାର ଆବଶ୍ୟକତା ସମ୍ପର୍କରେ ସାଧାରଣ ଜନତାଙ୍କ ମଧ୍ୟରେ ବ୍ୟାପକ ସଚେତନତା ସୃଷ୍ଟି କରାଯିବ। ଏହା ମାଧ୍ୟମରେ ବିପଦପୂର୍ଣ୍ଣ ଏବଂ ଆଇନ ବିରୋଧୀ ମ୍ୟାନୁଆଲ ସ୍କାଭେଞ୍ଜିଂ ପ୍ରଥାକୁ ରୋକିବା ଓ ସମ୍ପୂର୍ଣ୍ଣ ଭାବେ ଦୂର କରିବା ଉଦ୍ଦେଶ୍ୟ ରହିଛି। ଦୀର୍ଘଦିନ ଧରି ସ୍ୱଚ୍ଛତା କର୍ମଚାରୀମାନେ ସେପ୍ଟିକ୍ ଟ୍ୟାଙ୍କ ଓ ଷ୍ଟୋରେଜ୍ ବ୍ୟବସ୍ଥାର ମ୍ୟାନୁଆଲ ସଫେଇ ସମୟରେ ବିଭିନ୍ନ ପ୍ରକାର ବିପଜ୍ଜନକ ଏବଂ ଜୀବନଘାତୀ ପରିସ୍ଥିତିର ସମ୍ମୁଖୀନ ହୋଇ ଆସୁଛନ୍ତି। ଏପରି ପ୍ରଥା କେବଳ ସେମାନଙ୍କର ମର୍ଯ୍ୟାଦାକୁ କ୍ଷୁଣ୍ଣ କରେ ନାହିଁ, ବରଂ ଗୁରୁତର ସ୍ୱାସ୍ଥ୍ୟ ବିପଦ ଏବଂ ଦୁର୍ଘଟଣାଜନିତ ମୃତ୍ୟୁର ଆଶଙ୍କା ମଧ୍ୟ ସୃଷ୍ଟି କରେ। ଗରିମା ଯୋଜନା ଅଧୀନରେ ଯାନ୍ତ୍ରିକ ସଫେଇ ବ୍ୟବସ୍ଥା, ଆବଶ୍ୟକ ସୁରକ୍ଷା ଉପକରଣ, ନିରାପଦ କାର୍ଯ୍ୟ ପରିବେଶ, ସାମାଜିକ ସୁରକ୍ଷା ଏବଂ ଆଇନଗତ ସୁରକ୍ଷା ପ୍ରଦାନ ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ଅନିରାପଦ ଓ ବେଆଇନ ସଫେଇ ପ୍ରଥାର ସମ୍ପୂର୍ଣ୍ଣ ଉଚ୍ଛେଦ ପାଇଁ ସାଧାରଣ ଜନତାଙ୍କର ସକ୍ରିୟ ସହଯୋଗ ଅଂଶଗ୍ରହଣ ଅତ୍ୟନ୍ତ ଆବଶ୍ୟକ। ନାଗରିକମାନେ ବୁଝିବା ଆବଶ୍ୟକ ଯେ ସେପ୍ଟିକ୍ ଟ୍ୟାଙ୍କକୁ କେବେ ବି ହାତରେ ସଫା କରାଯିବା ଉଚିତ ନୁହେଁ। ସେପ୍ଟିକ୍ ଟ୍ୟାଙ୍କ ସଫେଇ ପାଇଁ କେବଳ ଉପଯୁକ୍ତ ଯାନ୍ତ୍ରିକ ଉପକରଣ, ସୁରକ୍ଷା ବ୍ୟବସ୍ଥା ସହିତ ପଞ୍ଜୀକୃତ ଅନୁମୋଦିତ ସେବା ପ୍ରଦାନକାରୀଙ୍କୁ ନିୟୋଜିତ କରାଯିବା ଆବଶ୍ୟକ। ନିରନ୍ତର ସଚେତନତା, ସହଭାଗିତା, ଜନସହଭାଗିତା ଏବଂ ଦାୟିତ୍ୱଶୀଳ ନାଗରିକ ଆଚରଣ ମାଧ୍ୟମରେ କୌଣସି ସ୍ୱଚ୍ଛତା କର୍ମଚାରୀଙ୍କୁ ବିପଜ୍ଜନକ ମ୍ୟାନୁଆଲ ସଫେଇ କାର୍ଯ୍ୟରେ ନିୟୋଜିତ ହେବାକୁ ନ ପଡ଼େ, ତାହା ସୁନିଶ୍ଚିତ କରିବା ସହିତ ଅନିରାପଦ ସ୍ୱଚ୍ଛତା ପ୍ରଥାର ସମ୍ପୂର୍ଣ୍ଣ ଉଚ୍ଛେଦ ଏବଂ ଗାରିମା ଯୋଜନାର ଲକ୍ଷ୍ୟ ପୂରଣ ଦିଗରେ ଏହି ଅଭିଯାନ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।